ରଶ୍ମି, ଆପଣମାନଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଆମେ ଆଜି କରିବା ଆଳୁଦମ ଦହିବରା ପାଇଁ। ଯେମିତି ମାର୍କେଟ ପରି ଆଳୁଦମ ଆମେ ବନେଇବା, ସେଥିପାଇଁ ଦେଖନ୍ତୁ, ମୁଁ ଏଠି ସିଝେଇକି ଚୋପା ଛଡ଼େଇକି ଆଳୁ ନେଇଯାଇଛି। ଏଠି ରଖିଛି କାଟିକି ପିଆଜ, ଆଉ ଏଠି ମସଲାରେ ମୁଁ ବାଟି ନେଇଛି ଅଦା, ରସୁଣ, ପିଆଜ ଆଉ ଗୋଟା ମସଲା ସବୁକୁ, ଆଉ ରାଗ ଅନୁସାରେ କଞ୍ଚା ସରି ଶୁଖିଲା ଲଙ୍କା, ଗୋଟା ଜିରା ସବୁ ପକେଇକି ବାଟି ନେଇଛି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଆଳୁଦମ। ଯଦି ମୋ ଭିଡ଼ିଓଟାକୁ ଭଲ ଲାଗୁଛି, ତାହେଲେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗରେ ବି ସେୟାର କରିଦେବେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରିଦେବେ। ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆମେ କରିବା ଆଳୁଦମ। ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଥିଲି। କଡ଼େଇ ତ ଗରମ ହେଇଗଲାଣି। ଆମେ ଏବେ ଏଥିରେ ତେଲ ଦେଇଦେବା। ତେଲଟା ଗରମ ହେବା ପାଇଁ ଆମେ ଛାଡ଼ିବା, ତାପରେ କରିବା ପ୍ରସ୍ତୁତ। ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି। ଚିନି ବି ମୁଁ ପକାଇ ଦେଇଛି। ଚିନି ବି କଲର୍ ହେବାକୁ ଆସିଲାଣି। ଚାଲନ୍ତୁ ଆମେ ତେଜପତ୍ର କିଛି ଆଉ ଗୋଟା ଜିରାକୁ ପକାଇ ନେବା। ଜିରା ତ ଫୁଟିଗଲାଣି। ଆମେ ଏଥର କାଟିକି ରଖିଥିଲେ ଯେଉଁ ପିଆଜ, ପିଆଜ ଦେଇଦେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଆମେ ଫ୍ରାଏ କରିବା। ଦେଖନ୍ତୁ, ଆମର ଏବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏଥିରେ ବାଟିକି ରଖିଥିଲେ ଯେଉଁ ମସଲା, ତାକୁ ଏବେ ଦେଇଦେବା। ଦେଖିପାରୁଥିବେ, ପିଆଜ କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ଆମେ ଏବେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ଏବେ ମସଲା ଟିକେ ସିଝିଗଲାଣି। ଆମେ ଏଥିରେ ଏବେ ଶୁଖା ମସଲାକୁ ସବୁ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ନେଇଛି ହଳଦୀ ଗୁଣ୍ଡ। ଏଇଟା ହେଲା ରେଡ଼୍ ଚିଲି ପାଉଡ଼ର, ଏଇଟା ହେଉଛି ଚିକେନ୍ ମସଲା, ଏଇଟା ହେଲା ଖଡ଼ଗପୁର ମସଲା। ମୁଁ ଯେହେତୁ ଆଳୁ କଷା କରୁଛି, ସେଥିପାଇଁ ଯେଉଁ ସରି, ଏଇଟା ହେଉଛି ଖଡ଼ଗପୁର ମସଲାର କ୍ୱାଣ୍ଟିଟିଟା ଅଧିକା ନେଇଛି, କାହିଁକିନା ମୁଁ ଆପଣମାନେ ମୋର ଭିଡ଼ିଓରେ ଯିଏ ଫାଷ୍ଟରୁ ଦେଖୁଥିବେ ଜାଣିପାରୁଥିବେ, ମୁଁ ଆଳୁ କଷା ହେଉ କି ଚାଟ୍ ହେଉ, ଯାହା ବି ରେସିପି କରିଛି କି ଚପ୍, ଆଳୁ ଚପ୍, ଯାହା ଭିଡ଼ିଓ ଦେଖିଥିବେ ଆପଣମାନେ, ମୁଁ ଯାହା ଛାଡ଼ିଛି, ସେଥିରେ ମୁଁ ନିଏ ଖଡ଼ଗପୁର ମସଲାର କ୍ୱାଣ୍ଟିଟିଟା ଅଧିକା ନିଏ, କାହିଁକିନା ଖଡ଼ଗପୁର ମସଲା ଏଇ ଆଇଟମ୍ ଗୁଡ଼ାକରେ ଭଲ ଲାଗେ ଅଧିକା ଟିକେ ପକାଇଲେ। ଚାଲନ୍ତୁ ଆମେ ଶୁଖା ମସଲାକୁ ସବୁ ପକାଇ ନେବା। ଆଉ ମୁଁ ଏଥିରେ ପିଆଜ ପାଇଁ ଟିକେ ମସଲା ପାଇଁ ଲୁଣ ବି ଦେଇଦେବି। ହାଫ୍ ଟେବୁଲ୍ ସ୍ପୁନ୍ ଖଣ୍ଡେ ଲୁଣ ଦେଇଦେଉଛି। ଶୁଖା ମସଲା ଯେହେତୁ ପକାଇଲେ, ଆମେ ଏଥିରେ ପାଣି ଟିକେ ପକାଇ ନେବା, କାହିଁକିନା ଆମର କଡ଼େଇରେ ଲାଗିଯିବ। ଦେଖନ୍ତୁ, ପାଣି ଟିକେ ଦେଇସାରିଲା ପରେ ମସଲା ଆମର ଫୁଟିବାକୁ ଲାଗୁଛି। ମସଲାଟା ଭଲସେ ଫୁଟିବା ପାଇଁ ଆମେ 5 ମିନିଟ୍ ଛାଡ଼ିଦେବା ତାକୁ ଘୋଡ଼େଇକି। ଚାଲନ୍ତୁ ଆମେ ଏବେ ଦେଖିବା ଆମର ମସଲା କେମିତି ହେଲାଣି। ଦେଖନ୍ତୁ, ତେଲ ସବୁ ଉପରକୁ ଉଠି ଆସିଲାଣି। ମସଲା ଆମର ଏବେ ହେଇଗଲାଣି ଭଲସେ କଷି। ଆମେ ଏବେ ଆଳୁକୁ ପକାଇ ନେବା ଆଉ ମସଲା ସାଙ୍ଗରେ ଟିକେ 5 ମିନିଟ୍ ଖଣ୍ଡେ ଆକୁ କଷି ନେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି, ଯେମିତି ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ଘରେ ନିଶ୍ଚିତ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିକି ଆଳୁଟାକୁ ଭଲସେ କଷି ନେବା ଆମେ। ଦେଖନ୍ତୁ, ଆମର ଏବେ ଆଳୁ କଷି ହେଇଗଲାଣି। ଆମେ ଏଥିରେ ଏବେ ପାଣି ଦେଇଦେବା। ରୁଟି, ପରଟା, ନାନ ବା ଦହିବରା ସାଙ୍ଗରେ, ଯେଉଁ ବି ସାଙ୍ଗରେ ଖାଇଲେ ଆଳୁ କଷାଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ବି ଦେଇକି ଆଳୁ ସାଙ୍ଗରେ କଷି ନେଇଥିଲି। ଆମେ ଏବେ ଆକୁ ଘୋଡ଼େଇ ନେବା, ଫୁଟିବା ପାଇଁ ଛାଡ଼ିଦେବା।
5ରୁ 10 ମିନିଟ୍ ଛାଡ଼ିଦେବା ଆମେ ଫୁଟିବା ପାଇଁ। ଦେଖନ୍ତୁ, ତରକାରୀ ଆମର ଏବେ ଫୁଟିବାକୁ ଲାଗିଲାଣି। ମୁଁ ଏଠି ଧନିଆ ପତ୍ର ଦେଇଦେବି। ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର ରଖିଛି। ଚାଲନ୍ତୁ, ଆମର ତରକାରୀ ଏବେ ଭଲସେ ଫୁଟିଗଲାଣି। ଦେଖିବା କେମିତି ହେଲାଣି ଆମର ତରକାରୀ। ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଛି। ଧନିଆ ପତ୍ରର ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆମେ ଏବେ ବନ୍ଦ କରିଦେବା। ଯେହେତୁ ସିଝା ଆଳୁଟା ତ ପାଣି ସୁପ୍ କରିନେବ। ଦହିବରାରେ ଆମେ ଯେହେତୁ ଖାଇବା କି ପରଟା, ନାନ୍ ସାଙ୍ଗରେ, ଯାହା ବି ସାଙ୍ଗରେ ଖାଇବା, ଟିକେ ଟିକେ ତ ଝୋଳ ରହିଲେ ଭଲ ଲାଗିବ। ତେଣୁକରି ମୁଁ ଏତିକି ଝୋଳ ରଖିକି ବନ୍ଦ କରିଦେଉଛି ଏବେ ଗ୍ୟାସ୍। ଆପଣମାନଙ୍କୁ ଦହିବରା ସାଙ୍ଗରେ ମୁଁ ଆଳୁ ଦମଟାକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ମୋର ଆଳୁ ଦମ୍ ଆଉ ଦହିବରା ପ୍ଲେଟ୍ ରେଡ଼ି। ଆପଣମାନେ ଖାଇକି କୁହନ୍ତୁ ମୋର କେମିତି ହେଇଛି ଦହିବରା ଆଉ ଆଳୁଦମ୍। ନିଶ୍ଚିତ ଭାବରେ ଘରେ ଆପଣମାନେ ଏମିତି ପ୍ରୋସେସ୍ରେ, ମୋର ଦହିବରା ଭିଡ଼ିଓ ଯିବ, ପୁଣି ଆଳୁଦମ୍ ବି ଭିଡ଼ିଓ ଯିବ। ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିକି କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗୁଛି ମୋର ରୋଷେଇ ପ୍ରୋସେସ୍। ପ୍ଲିଜ୍ ମୋର ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇଠି ମୋର ଭିଡ଼ିଓଟାକୁ ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ।